ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ଆମ ପାଇଁ। ଆପଣ ଜାଣିଛନ୍ତି, ସିକ୍ସ ଲେନିଂ ଯେଉଁ କାମ ହେଉଛି ରିଙ୍ଗ ରୋଡ଼ର, ସେଠି ଗୋଟେ ଅନଫର୍ଚୁନେଟ୍ ଆକ୍ସିଡେଣ୍ଟ ହେଇଛି।
କର ବୁମ।
ସେଟା କ'ଣ ପାଇଁ ହେଲା ବଗେରା ସେଟା ତ ଇନକ୍ୱାରି ପରେ ଜଣାପଡ଼ିବ। ପାଞ୍ଚଟା ଲୋକ ସେ ଭିତରେ ଯେଉଁ ଇଞ୍ଜୋର୍ଡ଼ ହେଇଥିଲେ, ତାଙ୍କ ଭିତରେ 3 ଜଣଙ୍କର ଅନଫର୍ଚୁନେଟଲି ଏସ୍ସିବିରେ ଡେଥ୍ ହେଇଯାଇଛି। ବାକି 2 ଜଣ ଯେଉଁ ଅଛନ୍ତି, ସେ ଏବେ ଷ୍ଟେବଲ୍ ଅଛନ୍ତି। ଆମେ ନିଶ୍ଚୟ ସେ 2 ଜଣଙ୍କୁ କେମିତି ଭଲ ହେବେ ସେ ପାଇଁ ଚିନ୍ତା କରିବା। ଯେଉଁ ଇଞ୍ଜୋର୍ଡ଼ ଅଛନ୍ତି, ସେ ଯେଉଁ ଡେଥ୍ ହେଇଯାଇଛନ୍ତି, ତାଙ୍କର PM ବି ଆମେ ଯେତେ ଶୀଘ୍ର ହେଇପାରିବ, ଯଦି ନାଇଟ୍କୁ ବି ଦରକାର ପଡ଼ିଲା ମୁଁ ପରମିସନ୍ ଦେଇକି କେମିତି ଆମେ କରିବା ସେ ପାଇଁ
ସାର୍,
ସେ କେଉଁଠି ଅଞ୍ଚଳ ଲୋକ ଥିଲେ ସେମାନେ 3 ଜଣ ଯେଉଁ?
ଚେଷ୍ଟା କରିବା। ସେ ଭିତରେ ଡିଟେଲ୍ସ ଆମେ ସବୁ ସେୟାର କରିଦେବୁ ଇମିଡ଼ିଏଟଲି। ତାଙ୍କର ଡିଟେଲ୍ସ ଆମ ପାଖରେ ଅଛି, ବଟ୍ ଯେହେତୁ ତାଙ୍କର ଫ୍ୟାମିଲିଜକୁ ଜଣା ହେଇଛି ତାଙ୍କ ପ୍ରେଜେନ୍ସରେ PM ହେବା କଥା, ତ ସେଥିପାଇଁ ଆମର ଏବେ ପ୍ରାୟୋରିଟି ଅଛି କି କେମିତି ଇଞ୍ଜୋର୍ଡ଼ ଅର୍ ଡେଥ୍ ଅଛନ୍ତି ତାଙ୍କର ଯେଉଁ ନେକ୍ସଟ ଫର୍ମାଲିଟିଜ୍ ଅଛି ସେଇଟା କେମିତି କମ୍ପ୍ଲିଟ୍ କରିବା।
ସାର୍, SOP କିଛି ଲାପସେସ୍ କଲା କି?
ଯେଉଁମାନେ ଡେଥ୍ କରିଛନ୍ତି ସେମାନେ କେଉଁ ଅଞ୍ଚଳ ବୋଲି ଜଣାପଡ଼ିଲାନି, ଘର କେଉଁଠି?
ସବୁ ଜଣା ଅଛି, ଆମ ପାଖରେ ଇନଫର୍ମେସନ୍ ଅଛି ସବୁ କାହାର ଅଛନ୍ତି।
ସାର୍, SOP କିଛି,
ବଟ୍ ଯେହେତୁ ଡକ୍ଟରଙ୍କର ପ୍ରୋସେସ୍ ଅଛି, PM କରିବାର ଅଛି, ସେସବୁ ପ୍ରୋସେସ୍ ହେଲା ପରେ ଆମେ ଆପଣଙ୍କୁ ବିଧିବଦ୍ଧ।
ସାର୍, କେଉଁ ଶ୍ରେଣୀର ଲୋକ ସେମାନେ ଥିଲେ, ବିଶେଷ କରି ଇଞ୍ଜିନିୟର କିମ୍ବା ଶ୍ରମିକ?
ଜଣେ ଇଞ୍ଜିନିୟର ଅଛନ୍ତି, 2 ଜଣ ଯେଉଁ ଅଛନ୍ତି ସେ ଲେବରର୍ସ ଅଛନ୍ତି, ଯେଉଁ ଏହି କାମରେ ଯେଉଁ ଲାଗିଥିଲେ।
ସାର୍, କିଛି, ସାର୍, SOP କିଛି ଲାପସେସ୍ କଲା କି ଯାହା ରହିବା କଥା?
ସେଇଟା ତ ଇନକ୍ୱାରି ହେବ, ସେଇଟା ତ ଗଭର୍ଣ୍ଣମେଣ୍ଟ, ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଜଣାଇଛୁ, ତ ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସାଇଡ଼୍ ହେବ କି କ'ଣ ହେବ। ବଟ୍ ଇନକ୍ୱାରି ପରେ ସେଇଟା ଜଣାପଡ଼ିବ। ଆମର ଫୋକସ୍ ଏବେ ଅଛି କି କେମିତି ଯେଉଁ ଆଜି ଯେଉଁ ଡେଥ୍ ହେଇଛନ୍ତି ଅର୍ ଇଞ୍ଜୋର୍ଡ଼ ଅଛନ୍ତି ତାଙ୍କୁ କେମିତି ଆମେ ସବୁ ଫର୍ମାଲିଟିସ୍ କମ୍ପ୍ଲିଟ୍ କରିବା, ଅର୍ ଇଏ କାମ ହଉ ୟା ଅନ୍ୟ କାମ ହଉ, ଯେଉଁଠି ସବୁ ସେଫ୍ଟି ପ୍ରିକସନ୍ସ ବଗେରା ନିଆହେଉଛି କି ନାହିଁ, ସେଇଟା ଆମେ ସମସ୍ତଙ୍କୁ ଡାଇରେକ୍ସନ୍ ଦେଇଦେଉଛୁ।
ସାର୍, କନଷ୍ଟ୍ରକ୍ସନ୍ କମ୍ପାନୀର କାହାକୁ ଡକାଲେଣି ଆପଣ ଯେଉଁ କନସର୍ନ ଡିପାର୍ଟମେଣ୍ଟ?
ନାଇଁ, ଆମର ତ ଏବେ ସେଟା ତ ସବୁ ଡକା ହେବ, ଇନକ୍ୱାରି ଟାଇମ୍ରେ ସମସ୍ତଙ୍କର ଇଏ ହେବ। ବଟ୍ ଏବେ ଯେଉଁ ଆମର ପ୍ରାୟୋରିଟି ଅଛି ସେଟା ଇଞ୍ଜୋର୍ଡ଼ ଆଣ୍ଡ ଡେଥ୍ ହିଁ ଅଛନ୍ତି।
ସାର୍, କେଉଁ ସଂସ୍ଥା ସାର୍ କାମ କରୁଥିଲେ?
ହଁ, ଏଇଟା R&B ପାଖରେ ଥିବ। ଏଇଟା R&Bର ଯେହେତୁ କାମ ଅଛି, ସେ ଡିଟେଲ୍ସ ଦେଇପାରିବେ ସେଟା।
ସାର୍, ଘଟଣା ଘଟିଲା, ଆର୍ମିର କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। କେବଳ ଅତିରିକ୍ତ ଶ୍ରମ ଅଧିକାରୀ ଏଠି ପହଞ୍ଚିଥିଲେ। ତାଙ୍କର କାର୍ଯ୍ୟ ନୁହେଁ କି?
ସେଟା ଆମେ ଦେଖିବୁ ଯେତେବେଳେ ଇନକ୍ୱାରି ହେବ, ଯଦି କାହାର ବି ଲାପ୍ସେସ୍ ଅଛି ସେଟା ନିଶ୍ଚୟ ଆମେ ଦେଖିବୁ। ଏବେ ପ୍ରାୟୋରିଟି ଅଛି ଯେଉଁ ଡେଥ୍ ହେଇଛନ୍ତି ତାଙ୍କର କେମିତି ଫର୍ମାଲିଟିସ୍ କମ୍ପ୍ଲିଟ୍ ହେବ, और ଦୁଇଟା ଯେଉଁ ଇଞ୍ଜୋର୍ଡ଼ ଅଛନ୍ତି ତାଙ୍କୁ କେମିତି ଭଲ ସ୍ୱାସ୍ଥ୍ୟ ମିଳେ।
ସାର୍, ଯଦି ଲାପ୍ସ ଥିବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଇବେ ଆଶା କରେ।
ସେଇଟା ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଇନକ୍ୱାରି ରିପୋର୍ଟ ଯେତେବେଳେ ଯିବ ସେତେବେଳେ ଗଭର୍ଣ୍ଣମେଣ୍ଟ କରିବ କ'ଣ କରିବାର ଅଛି।
ବର୍ତ୍ତମାନ ସମୟରେ ଗଭର୍ଣ୍ଣମେଣ୍ଟ କିଛି ଆପଣଙ୍କୁ ଫୋନ୍ କରି କଣ୍ଟାକ୍ଟ କଲେ ତାଙ୍କ
ନାଇଁ, ଏବେ ନାହିଁ। ସେଟା ତ ହଁ, ମାନେ ଗଭର୍ଣ୍ଣମେଣ୍ଟ ତ ଅବଭିୟସଲି ସବୁ ଲେଭେଲରେ, ଇଭେନ୍ ଅନରେବଲ୍ CM sir ବି ପଚାରିଛନ୍ତି କି କ'ଣ ଅଛି କ'ଣ ନାହିଁ। ସେ ସବୁ ନିଶ୍ଚୟ ଦୁଃଖୀ ଅଛନ୍ତି କି ଏମିତି ଗୋଟେ ଇନସିଡେଣ୍ଟ ଆକ୍ସିଡେଣ୍ଟ ହେଇଗଲା। ବଟ୍ ଆମକୁ ସେଟା ହିଁ ଡାଇରେକ୍ସନ୍ ଅଛି କି କେମିତି ସେ ଯେଉଁ ଡେଡ୍ ଅଛନ୍ତି ତାଙ୍କର କେମିତି ଫର୍ମାଲିଟି ଜଲ୍ଦି ସେ ଜଲ୍ଦି କମ୍ପ୍ଲିଟ୍ ହେବ, और ଇଞ୍ଜୋର୍ଡ଼ ଯେଉଁ ଅଛନ୍ତି ତାଙ୍କୁ କେମିତି ଭଲ ସୁବିଧା ମିଳିବ।
Thank you, thank you.